ସାରା ରାଜ୍ୟରେ OSSSC exam ଚାଲିଥିବା ବେଳେ ମାଲକାନଗିରି ଜିଲ୍ଲାରେ ମଧ୍ୟ ଏହି ପରୀକ୍ଷା ଚାଲିଛି। କିନ୍ତୁ ମାଲକାନଗିରି ଜିଲ୍ଲା ପରୀକ୍ଷା କେନ୍ଦ୍ରରେ ଜଣେ ମହିଳା ଦେଢ଼ ମାସର ଶିଶୁପୁତ୍ରକୁ ଧରି ପରୀକ୍ଷା ଦେବାକୁ ଆସିଥିଲେ, କିନ୍ତୁ ପରୀକ୍ଷା କେନ୍ଦ୍ରକୁ ଶିଶୁପୁତ୍ରକୁ ଆଲାଉ କରାଯାଇନଥିଲା। ସେହି ସମୟରେ ଏଠି ଡ୍ୟୁଟିରେ ଥିବା ଜଣେ ମହିଳା କନେଷ୍ଟବଳ ଶିଶୁପୁତ୍ରର ଦାୟିତ୍ୱ ନେଇଛନ୍ତି। ଦେଖିପାରୁଥିବେ, ଯେହେତୁ ଦମ୍ପତି ଆସିଥିଲେ ପରୀକ୍ଷା ଦେବା ପାଇଁ, କିନ୍ତୁ ତାଙ୍କ ବାବାଙ୍କର କାର୍ଯ୍ୟ ବ୍ୟସ୍ତତା ଥିଲା ଏବଂ ବାବାଙ୍କ ପାଖରେ ଶିଶୁପୁତ୍ର ରହିନଥିଲା, କାନ୍ଦିଥିଲା। ତେଣୁ ଏଇ କନେଷ୍ଟବଳ ଜଣକ ସେ ଶିଶୁପୁତ୍ରକୁ ପରୀକ୍ଷା ସମୟ ଯାହା 2 ଘଣ୍ଟା ଅଛି, 2 ଘଣ୍ଟାକୁ ନିଜ ପାଖରେ ରଖିଛନ୍ତି। ଆମେ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ପରୀକ୍ଷା କେନ୍ଦ୍ର ଯେତେବେଳେ ମହିଳା ଜଣକ ଆସିଥିଲେ କିଭଳି ଚିତ୍ର ଥିଲା? ମହିଳା ଜଣକ ଆସି ପହଞ୍ଚିଲା ପରେ ଆପଣ କ'ଣ କହିଲେ ତାଙ୍କୁ?
ସେ ଛୋଟ ପିଲା ଅଛି ବୋଲି ତାଙ୍କେ ଏକ୍ଜାମ୍ ଦେବା ପାଇଁ କେମିତି ଯିବି ବୋଲି କାନ୍ଦୁଥିଲେ ଆଉ ଟିକେ ମନ ଦୁଃଖ କରୁଥିଲେ। ଆଉ ମୁଁ ତାଙ୍କୁ କହିଲି, ଏକ୍ଜାମ୍ ଦେବ ଯାଅ, ତମେ କିଛି ଟେନସନ୍ ନିଅନି, ଆମେ ଅଛୁ, ରଖିଦେବୁ ବୋଲି।
ଶିଶୁପୁତ୍ର ଆପଣ ରଖିଲେ?
ହଁ।
କେତେ ସମୟ ହେଲା ରଖିଛନ୍ତି ଶିଶୁପୁତ୍ର? ଆପଣଙ୍କ ପାଖରେ ଆସିଲା ପରେ ଆଉ କାନ୍ଦୁନି କିଛି?
ଗୋଟେ ଘଣ୍ଟା ହେଇଗଲାଣି।
ଛୋଟ ଛୁଆ, ଆପଣ ମଧ୍ୟ ଶୁଣିଛୁ 9 ମାସର ଛୁଆ ଅଛି।
9 ମାସର
ହଁ, କେମିତି କହିବେ?
ସେ ଯେଉଁ ଦୁଃଖ ପ୍ରକାଶ ମାନେ ଅନୁଭବ କରୁଥିଲେ, ସେଇଟା ମୁଁ ବି ଜାଣିପାରିଲି କି ମୋର ଛୋଟ ଛୁଆ ଅଛି, ତାଙ୍କୁ ଯିବା ପାଇଁ ଇଚ୍ଛା ହେଉନଥିବ ବୋଲି। ମୁଁ କହିଲି, ତମେ ଏକ୍ଜାମ୍ରେ ଫୋକସ୍ କର, ମୁଁ ଅଛି, ଛୁଆକୁ ଧରିଦେବି।